ପଥରା ସ୍ୱାସ୍ଥ୍ୟ କେନ୍ଦ୍ରର କ୍ବାର୍ଟରରୁ ବିଭିନ୍ନ ଆସବାବପତ୍ର ସହ ସରକାରୀ କାଗଜପତ୍ର ଚୋରି, ଫାଣ୍ଡିରେ ଅଭିଯୋଗ। ଖଲିକୋଟ ବ୍ଲକ ଅନ୍ତର୍ଗତ ପଥରା ସ୍ୱାସ୍ଥ୍ୟ କେନ୍ଦ୍ରର କ୍ବାର୍ଟରରୁ ବୁଧବାର ରାତିରେ ବିଭିନ୍ନ ଆସବାବପତ୍ର ସହ ସରକାରୀ କାଗଜପତ୍ର ଚୋରି ହୋଇଥିବା ଜଣାପଡ଼ିଛି। ପଥରା ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନିକଟସ୍ଥ ଉପର ଆଲପୁର ଗ୍ରାମର ଫାଇଲିନ୍ ଆଶ୍ରୟସ୍ଥଳରେ ଥିବା କ୍ବାର୍ଟରରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଦୁଇଟି ସିଲିଂ ଫ୍ୟାନ୍, ଗୋଟିଏ ଷ୍ଟାଣ୍ଡିଂ ଫ୍ୟାନ୍, ଗୋଟିଏ ଶିଶୁ ଓଜନ କରିବା ମେସିନ୍, ରେଜିଷ୍ଟର ସହ ବିଭିନ୍ନ ଆସବାବପତ୍ର ଓ ସରକାରୀ କାଗଜପତ୍ର ଚୋରି କରିଥିବା ଜଣାପଡ଼ିଛି। ଏନେଇ ମହିଳା ସ୍ୱାସ୍ଥ୍ୟକର୍ମୀ ସୁମିତ୍ରା ପ୍ରଧାନ ଆଜି ଅର୍ଥାତ୍ ଗୁରୁବାର ପୂର୍ବାହ୍ନ 11ଟା ସମୟରେ ଭେଜିପୁଟ ପୋଲିସ ଫାଣ୍ଡିରେ ଅଭିଯୋଗ କରିବା ପରେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଫାଣ୍ଡି ଏସ୍ଆଇ ଭକ୍ତଚରଣ ମୁଖୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ସୂଚନା ମିଳିଛି।